ପବିତ୍ର ସଂଯୋଗ, ଅପୂର୍ବ ତିଥି, ଭକ୍ତିରେ ବୁଡ଼ିବ କାଶ୍ମୀରଠାରୁ କନ୍ୟାକୁମାରୀ। ଗୋଟିଏ ଦିନ କିନ୍ତୁ ପୂଜା ପାଇବେ ତିନି ଜଣ ଦେବୀ ମା। ଏକାଠି ହେବ ଦେଶପ୍ରେମ ଓ ଆଧ୍ୟାତ୍ମିକତା। ଗୋଟିଏ ଦିନରେ ପୂଜା ପାଇବେ ମା ସରସ୍ୱତୀ, ମା ଲକ୍ଷ୍ମୀ ଓ ମା ଭାରତୀ। ଯେତିକି ପବିତ୍ର, ସେତିକି ମଙ୍ଗଳମୟ ଏ ତିଥି। ଯେତିକି ମଙ୍ଗଳମୟ, ସେତିକି ବିରଳ ଏ ଦିନ। ନା ଆଗରୁ ଏମିତି ତିଥି କେବେ ପଡ଼ିଥିଲା, ନା ଏମିତି ଦିନ କେବେ ଆସିଥିଲା। ଏବେ ସେହି ଦିନ ଆସିଛି, ଯେଉଁ ଦିନକୁ ସାରା ଭାରତ ଚାତକ ପରି ଅନେଇ ରହିଛି। ସତେ ଯେପରି ତିନି ଦେବୀଙ୍କର ମିଳନର ଏକ ଅପୂର୍ବ ସଂଯୋଗ ଓ ପବିତ୍ର ଦିନ। ସେହିଦିନ ମାଙ୍କୁ ପୂଜା କଲେ ଧନ ସମ୍ପଦ ମିଳିବ, ଜ୍ଞାନ ବିଜ୍ଞାନର ପ୍ରଗତି ହେବ। ତା ସହ ଦେଶଭକ୍ତି ଓ ଦେଶପ୍ରେମରେ ସବୁକିଛି ସେଦିନ ଏକାକାର ହୋଇଯିବ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ଭକ୍ତିମୟ ଓ ଦେଶପ୍ରେମର ପରିବେଶ ସୃଷ୍ଟି ହେବ। ଆଧ୍ୟାତ୍ମିକତା ସହ ଦେଶକୁ ଭଲ ପାଉଥିବା ବ୍ୟକ୍ତିଙ୍କ ପାଇଁ ସେହି ଦିନ ନେଇ ଆସିଛି ଡବଲ ଖୁସି। କୁହାଯାଏ, ଭଗବାନଙ୍କଠାରେ ଭକ୍ତି ସହ ଦେଶଭକ୍ତି ମିଶିଗଲେ ସବୁକିଛି ସମ୍ଭବ ହୋଇଯାଏ। ଏ ଦୁଇଟି ପ୍ରେମ ମିଶିଗଲେ ମଣିଷ ନିଜ ପରିବାରକୁ ବି ଭୁଲିଯାଏ। ଆଉ ସେମିତି ଏକ ବିରଳ ତିଥି ବା ଦିନ ହେଉଛି ଏ ବର୍ଷର ଜାନୁଆରୀ 26 ତାରିଖ, ଗୁରୁବାର। ଧନର ଦେବୀ ମା ଲକ୍ଷ୍ମୀ, ବିଦ୍ୟାର ଦେବୀ ମା ସରସ୍ୱତୀ ଓ ମାଟି ମା ଦେବୀ ଭାରତ ମାତାଙ୍କ ସେ ଦିନ ହେବ ମିଳନର ଦିନ। ସ୍ୱାଭାବିକ ଭାବରେ ତ ଗୁରୁବାରରେ ଆମେ ମା ଲକ୍ଷ୍ମୀଙ୍କୁ ଆରାଧନା କରିଥାଉ, ପୁଣି ସେହି ଦିନ ପଡ଼ୁଛି ମା ସରସ୍ୱତୀଙ୍କ ପୂଜା। ଆଉ ଜାନୁଆରୀ 26 ହୋଇଥିବାରୁ ସେହିଦିନ ହେଉଛି ଗଣତନ୍ତ୍ର ଦିବସ, ଯେଉଁଦିନ ଆମ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ତେଣୁ ଗୁରୁବାର ଦିନ ଦେବୀମୟ ହେବ ପଲ୍ଲୀରୁ ଦିଲ୍ଲୀ। ସେହିଦିନ ପୂଜା ପାଇବେ ମା ସରସ୍ୱତୀ, ମା ଲକ୍ଷ୍ମୀ ଓ ମା ଭାରତୀ। ଆପଣମାନେ ବି ସେହିଦିନ ମାଙ୍କୁ ପୂଜା କରି ଆଶିଷ ଲାଭ କରନ୍ତୁ ଓ ମା ଭାରତକୁ ଧନଧାନ୍ୟରେ ପୂରଣ କରି ବିଶ୍ୱଗୁରୁ କରନ୍ତୁ। ଜୟ ମା ସରସ୍ୱତୀ, ଜୟ ମା ଲକ୍ଷ୍ମୀ, ଜୟ ମାତା ଭାରତ ମାତା କି ଜୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.